ସକାଳୁ ଟିକେ ଜଲ୍ଦି ଉଠିକି ମୁଣ୍ଡ ଧୋଇକି ମୁଁ ଗାଧେଇ ପଡ଼ିଥିଲି। ଆଉ ୟାର କାରଣ ହେଉଛି, ଆମେ ବାହାରିଛୁ ଆଜି ଫ୍ୟାମିଲି ଟ୍ରିପ୍ରେ ମା ସାରଳା ଆଉ ଗୋରଖନାଥ ଟେମ୍ପଲ। ତ ଆଜି ବ୍ରେକଫାଷ୍ଟ ବି ବିନା ପିଆଜ ରସୁଣରେ ହେଇଥିଲା, ଇଡଲି ସହିତ ମଟର ତରକାରୀ। ଆଜି 8ଟା ଭିତରେ ଆମେ ବ୍ରେକଫାଷ୍ଟ କରିଦେଇଥିଲୁ। ଆଉ ଆନି ବି ଆଜି ଜଲ୍ଦି ଜଲ୍ଦି ଗାଧେଇଥିଲା। ସିଏ ବୁଝିପାରୁନଥିବ ଏତେ ଜଲ୍ଦି ମୁଁ ଆଜି କାହିଁକି ଗାଧଉଛି। ତାକୁ ମୁଁ ଗୋଟେ ହ୍ୱାଇଟ୍ ଡ୍ରେସ୍ ପିନ୍ଧି ରେଡ଼ି କଲା ବେଳକୁ ତା ବାପା କହିଲେ, ମୁଁ କାହିଁକି ୟେଲୋ ପିନ୍ଧିବି, ମୁଁ ମୋ ଝିଅ ସହିତ ମ୍ୟାଚିଂ କରିକି ହ୍ୱାଇଟ୍ ପିନ୍ଧିବି। ତ ମୁଁ କହିଲି, ମୁଁ ଆଉ କାହିଁକି ରହିବି, ମୁଁ ବି ଚେଞ୍ଜ କରିଦିଏ। ତାପରେ ଲେଟ୍ ନ କରିକି ଆମେ ବାହାରି ଯାଇଥିଲୁ ଟ୍ରିପ୍ରେ। ରାସ୍ତାରେ ଆନି ବହୁତ ମଜା କରିଥିଲା ଆଉ ରାସ୍ତାରେ ଟିକେ ବର୍ଷା ବି ହେଲା, ବେଶୀ ନାହିଁ, ଦେଢ଼ ଘଣ୍ଟାରେ ଆମେ ଯାଇ ପହଞ୍ଚିଯାଇଥିଲୁ ମା ଶାରଳାଙ୍କ ମନ୍ଦିରରେ। ପାର୍କିଂରେ ଗାଡ଼ି ରଖିକି ଆମେ ଚାଲିଲୁ ମନ୍ଦିର ଭିତରକୁ। ଏଠିକି ଆମେ ପ୍ରାୟ 3-4 ବର୍ଷ ତଳେ ଆସିଥିଲୁ, ସେଟା ବି ଫ୍ୟାମିଲି ଟ୍ରିପ୍ରେ। ଆଉ ଏବେ ଆମ ସହିତ ଆନି ଅଛି। ଟିକେ ଭୋଗ ସାମଗ୍ରୀ ଆଉ ଶଙ୍ଖା କିଣିକି ଆମେ ମନ୍ଦିରକୁ ଗଲୁ। ସେଠି ଗହଳି ବହୁତ ଥିଲା ଆଉ ପହଡ଼ ପଡ଼ିଥିଲା, ତ ଆମେ ସମସ୍ତଙ୍କ ସହିତ ଅପେକ୍ଷା କଲୁ। କିଛି ସମୟ ପରେ ପହଡ଼ ଖୋଲିଲା, ଭଲସେ ଦର୍ଶନ କରିକି ଟିକେ ଗଛ ମୂଳରେ ବସିଲୁ। ମୁଣ୍ଡରେ ଚିତ୍ତ ଚୈତନ୍ୟ କରିକି ଆମେ ସେଇଠି ପ୍ରସାଦ ଖାଇଥିଲୁ ଆଉ ପ୍ରସାଦ ବହୁତ ଟେଷ୍ଟି ଥିଲା। ଏଠି ଦର୍ଶନ ବଢ଼ିଆ ହେଲା, କିନ୍ତୁ ବେଶୀ ଲେଟ୍ ନ କରିକି ଆମେ ବାହାରି ଯାଇଥିଲୁ। ନେକ୍ସଟ ବ୍ଲଗରେ ଆଣିବି ବହୁତ ସୁନ୍ଦର ଗୋରଖନାଥ ଟେମ୍ପଲର ବୁଲାବୁଲି।